ସଜେଇ ହୋଇଛି ମହାମଞ୍ଚ। ସୁପର ସଣ୍ଡେରେ ଫାଇନାଲ ଫାଇଟ୍। ବିଶ୍ୱକପ୍ ଫାଇନାଲରେ ଫେରିବେ କ୍ୟାପ୍ଟେନ୍ କୁଲ ମାହି। ଧୋନିଙ୍କ ଝଲକ ଦେଖିବେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ପାଇଁ ସଜେଇ ହୋଇଛି ମହାମଞ୍ଚ। ପ୍ରସ୍ତୁତ ହୋଇସାରିଛି ଦୁଇ ଫାଇନାଲିଷ୍ଟ ଭାରତ ଏବଂ ଅଷ୍ଟ୍ରେଲିଆ। ଆସନ୍ତା 19 ତାରିଖ ରବିବାରରେ ଫାଇନାଲ ଫାଇଟ୍ ପାଇଁ ମୁହାଁମୁହିଁ ହେବେ ଟୁର୍ଣ୍ଣାମେଣ୍ଟର ଦୁଇ ସର୍ବଶ୍ରେଷ୍ଠ ଦଳ। ଭାରତର ସର୍ବବୃହତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ ଏହି ଐତିହାସିକ ଫାଇନାଲ ଟୁର୍ଣ୍ଣାମେଣ୍ଟ। ତେଣୁ 2013ତମ ବିଶ୍ୱକପ୍ ଫାଇନାଲ ଭଳି ଏହି ଐତିହାସିକ ମୁହୂର୍ତ୍ତରେ ସ୍ପେଶିଆଲ ଏୟାର ଶୋ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ମ୍ୟାଚ୍ରେ ଫେରିପାରନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ବିଶ୍ୱ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ। ଏହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି। ଚଳିତ ବର୍ଷର ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ସ୍ପେଶାଲ ରହିଛି। ଟୁର୍ଣ୍ଣାମେଣ୍ଟରେ 10ଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଛି ରୋହିତ ସେନା। ଏହାପରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଅଷ୍ଟ୍ରେଲିଆ ମଧ୍ୟ ଫାଇନାଲରେ ପହଞ୍ଚିଛି। ତେବେ ଏହି ବିଶ୍ୱକପ୍ ଫାଇନାଲକୁ ଫେରିପାରନ୍ତି ପୂର୍ବତନ ବିଶ୍ୱ ବିଜୟୀ ଅଧିନାୟକ MS ଧୋନୀ। କ୍ୟାପ୍ଟେନ୍ କୁଲ ମାହିଙ୍କ ସହିତ ପ୍ରଥମ ବିଶ୍ୱକପ୍ ବିଜେତା କପିଲ ଦେବ ମଧ୍ୟ ଏହି ମ୍ୟାଚ୍ରେ ପଦାର୍ପଣ କରିପାରନ୍ତି। 2019 ବିଶ୍ୱକପ୍ ସେମିଫାଇନାଲ ପରେ କ୍ରିକେଟରୁ ବିଦାୟ ନେଇଥିବା ମାହିଙ୍କ ଝଲକ ପୁଣି ଥରେ ବିଶ୍ୱକପ୍ରେ ଦେଖିବାକୁ ମିଳିପାରେ। ଧୋନିଙ୍କ ଝଲକ ଦେଖିବା ପାଇଁ ଅପେକ୍ଷା କରି ଚାହିଁ ରହିଛନ୍ତି କୋଟି କୋଟି ଦର୍ଶକ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ମାହି ଏ ମ୍ୟାଚ୍ ଦେଖିବା ପାଇଁ ଆସିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ବିଶ୍ୱକପ୍ ଫାଇନାଲରେ ଏହି ଐତିହାସିକ ମ୍ୟାଚ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି। ଏହା ସହିତ ପାକିସ୍ତାନ ବୋର୍ଡର ମୁଖ୍ୟ ଜାକା ଅଶରଫ ମଧ୍ୟ ଏହି ଫାଇନାଲ ମ୍ୟାଚ ପାଇଁ ଷ୍ଟାଡିୟମରେ ଉପସ୍ଥିତ ରହିବେ। ତେବେ ଫାଇନାଲ ସନ୍ଧ୍ୟାରେ ସିଙ୍ଗର ଦୁଆ ଲିପା, ପ୍ରୀତମ ଚକ୍ରବର୍ତ୍ତୀ ଏବଂ ଆଦିତ୍ୟ ଗଢ଼ୱି ପରଫର୍ମ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ କ୍ରିକେଟରମାନଙ୍କ ପତ୍ନୀ ଏବଂ ପରିବାର ସଦସ୍ୟ ସମେତ ପୂର୍ବ କ୍ରିକେଟର ସଚିନ ତେନ୍ଦୁଲକର, ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ମୁକାବିଲାରେ ଷ୍ଟାଡିୟମରେ ପହଞ୍ଚିବେ। ସେହିପରି ଆଇସିସିର ବଡ଼ ଅଧିକାରୀ ତଥା ବିଭିନ୍ନ ଷ୍ଟେଟ୍ ଆସୋସିଏସନର ସଦସ୍ୟ ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ରହିବେ ବୋଲି ଜାଣିବାକୁ ମିଳିଛି। Bureau report, Odisha Bhaskar.